ଓଡ଼ିଆ ସ୍ତମ୍ଭକାର ସନ୍ଦୀପ ସାହୁଙ୍କ ବିରୋଧରେ ଏତଲା ଦେଲେ ବ୍ରାହ୍ମଣ ସଙ୍ଗଠନ। ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହୋଇଥିବା ଅନୁରାଧା ତିୱାରୀଙ୍କ ପୋଷ୍ଟରେ ବ୍ରାହ୍ମଣବାଦର ସମର୍ଥନ ହୋଇଥିବା ବେଳେ ଏକ ଅଗ୍ରଣୀ ସମ୍ବାଦପତ୍ର ମାଧ୍ୟମରେ ଏହାକୁ କାଉଣ୍ଟର କରିଛନ୍ତି ଓଡ଼ିଆ ବରିଷ୍ଠ ସ୍ତମ୍ଭକାର ତଥା ସାମ୍ବାଦିକ ସନ୍ଦୀପ ସାହୁ। ନିଜ କାରରେ ବ୍ରାହ୍ମଣ ଜିନିଷର ଏକ ଷ୍ଟିକର ଲଗାଇଥିବା ଫଟୋ ସହ ଏକ ବାର୍ତ୍ତା ଦେଇଥିଲେ ଅନୁରାଧା। ନିଜକୁ ବ୍ରାହ୍ମଣ ବୋଲି ଗର୍ବିତ କହିବା ସହ ଜ୍ଞାନରୁ ଜନ୍ମିତ, ଶକ୍ତିରୁ ସମ୍ଭୂତ ତଥା ହିନ୍ଦୁ ଧର୍ମର ଆଲୋକବର୍ତ୍ତିତା ବୋଲି କହିଥିଲେ। ବ୍ରାହ୍ମଣବାଦର ଦୃଢ଼ ସମର୍ଥନ ସମ୍ବନ୍ଧୀୟ ଏହି ପୋଷ୍ଟ ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହୋଇ ନିଆଁ ଲଗାଇଥିଲା। ତେବେ ଓଡ଼ିଆ ସ୍ତମ୍ଭକାର ସନ୍ଦୀପ ସାହୁ ଏକ ଓଡ଼ିଆ ଖବରକାଗଜରେ ଏକ ସ୍ତମ୍ଭରେ ଏହାକୁ କାଉଣ୍ଟର କରିବା ସହ ବ୍ରାହ୍ମଣ କୂଳକୁ ନେଇ ଗର୍ବ କରୁଥିବା ବ୍ୟକ୍ତିମାନଙ୍କୁ ଅଜ୍ଞାନୀ ବୋଲି ଲେଖିଥିଲେ। ବ୍ରାହ୍ମଣ ପରିଚୟ ପତ୍ର ବ୍ୟତୀତ ଏମାନଙ୍କ ପାଇଁ କିଛି ନଥାଏ ବୋଲି ମଧ୍ୟ ଉଲ୍ଲେଖ କରିଥିଲେ। କୁସଂସ୍କାର ଓ ଅନ୍ଧବିଶ୍ୱାସ ପଛରେ ବ୍ରାହ୍ମଣବାଦକୁ ମଧ୍ୟ ଦାୟୀ କରିଥିଲେ। ତେବେ ଏହାକୁ ନେଇ ପୁରୀରେ ବ୍ରାହ୍ମଣ ସଂଗଠନ ତରଫରୁ ତୀବ୍ର ବିରୋଧ କରାଯାଇଛି। ଏଥିସହିତ ତାଙ୍କୁ କ୍ଷମା ମାଗିବା ପାଇଁ ଆହ୍ୱାନ ଦେଇଛି ସଂଗଠନ। ପୁରୀ ଟାଉନ ଥାନାରେ ସଂଗଠନ ତରଫରୁ ଏକ ଲିଖିତ ଏତଲା ଦିଆଯାଇଥିବା ବେଳେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଯେତେବେଳେ ବ୍ରାହ୍ମଣ ସମାଜରେ ନିଆଁ ଲାଗିବ, ସେତେବେଳେ ସାରା ସମାଜ ଖିନଭିନ ହେଇଯିବ। ଏକଥା ସନ୍ଦୀପ ସାହୁ ନିଜକୁ ନିଜେ ପଚାରିବା ଉଚିତ ଯେ ମୁଁ ଠିକ୍ କରିଛି କି ଭୁଲ କରିଛି। ଜଣେ ସ୍ତମ୍ଭକାର ସବୁବେଳେ ସମାଜ ସଂସ୍କାର ପାଇଁ, ସମାଜର ସ୍ଥିରତା ପାଇଁ, ସରକାରଙ୍କୁ ଚେତେଇବା ପାଇଁ ସ୍ତମ୍ଭକାରଙ୍କର କଲମର ତାକତ ବହୁତ। ତେଣୁ ଜଣେ ସ୍ତମ୍ଭକାର ଯେତେବେଳେ ବ୍ରାହ୍ମଣମାନଙ୍କ ବିରୁଦ୍ଧରେ ଅସମ୍ମାନଜନକ ଶବ୍ଦ ବ୍ୟବହାର କରୁଛନ୍ତି, ଅପମାନିତ କରୁଛନ୍ତି, ସମାଜରେ ଗୋଟେ ଅସ୍ଥିରତା ସୃଷ୍ଟି କଲା ଭଳି ସ୍ତମ୍ଭକାର ଏଇଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଗତ 24 ତାରିଖ ଦିନ ଦୈନିକ ସମ୍ବାଦରେ ଜନୈକ ସନ୍ଦୀପ ସାହୁ ସ୍ତମ୍ଭକାର ଢିଙ୍କିଶାଳୁ ଢେଙ୍କାନାଳ ନିୟମିତ ସ୍ତମ୍ଭରେ ପାଉଁଶ ତଳର ନିଆଁ ଏହି ଶିରୋନାମାରେ ଗୋଟିଏ ଆଲେଖ୍ୟ ପ୍ରକାଶ କରିଛନ୍ତି, ଯାହାକି ସମ୍ବାଦରେ ପ୍ରକାଶ ପାଇଥିବାରୁ ଏବଂ ସେଇ ଲେଖାରେ ବ୍ରାହ୍ମଣମାନଙ୍କ ପ୍ରତି ଅତି କଦର୍ଯ୍ୟ ଅଶାଳୀନ ଭାଷାରେ ପ୍ରୟୋଗ କରାଯାଇ ଗୋଟିଏ ଜାତିକୁ ଅପନିନ୍ଦିତ କରାଯାଇଥିବାରୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।